କି ମୋର ଅଛି ଆଜି ସୂତା ଉପରେ, ମାନେ କେମିତି ଆପଣମାନେ ଛୁଞ୍ଚିରେ ସୂତା ପୁରେଇଲେ ବହୁତ ଶୀଘ୍ର ହେଇଯିବ, ଆପଣମାନଙ୍କ ଆଖିକି ବି କଷ୍ଟ ହେବନି, ଆପଣମାନଙ୍କୁ ମାନେ ବିରକ୍ତି ବି ଲାଗିବନି। ତ ଦେଖନ୍ତୁ, ଗୋଟେ ସରୁ ଛୁଞ୍ଚି ନେଇକି ଆସିଛି। ତ ଦେଖିବା ସେଟାରେ ଏଇ ସୂତାଟା ପଶି ପାରୁଛି ନା ନାହିଁ ଆଉ କେତେ ଶୀଘ୍ର ପଶୁଛି। ତ ଦେଖନ୍ତୁ, ମୁଁ ପୁରେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେଟା ପଶୁନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହିବି, ଯେଉଁଥିରେ କି ଆପଣମାନେ ସୂତାଟାକୁ ଛୁଞ୍ଚିରେ ଆରାମସେ ଭର୍ତ୍ତି କରିପାରିବେ। ବା ସୂତାର ଫାଷ୍ଟ ଭାଗଟାକୁ ଏମିତି ଆମେ ନେଇଯିବା ଆଉ ସେଥିରେ ଟିକେ ନେଲ୍ ପଲିସ୍, ଆପଣମାନେ ଯେଉଁ ବି ନେଲ୍ ପଲିସ୍ ୟୁଜ୍ କରନ୍ତୁ ନା କାହିଁକି, ତ ତାକୁ ଟିକେ ଲଗେଇଦେବା ଏମିତି। ତ ଲଗେଇ ସାରିଲା ପରେ ବାସ୍ ତାକୁ ଟିକେ 10-15 ମିନିଟ୍ ଶୁଖିବାକୁ ପାଇଁ ଛାଡ଼ିଦେବା। ତାପରେ ଆମେ ଛୁଞ୍ଚିରେ ପୁରେଇଲେ ଆରାମସେ ଛୁଞ୍ଚିଟାରେ ସୂତାଟା ପଶିଯିବ ଆଉ ଜମା ବି ଆମକୁ ପ୍ରୋବ୍ଲେମ୍ ହେବନି। ମାନେ ଯେକୌଣସି ବୟସ୍କ ବ୍ୟକ୍ତିମାନେ ଏଇଟାକୁ କରିପାରିବେ, ଛୋଟଠୁ ବି ବୁଢ଼ା ହେଲା ଯାଏ। ତ ଚାଲନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ ଭାବୁଛି ବହୁତ ହି ବଢ଼ିଆ ଲାଗିଥିବ। ତ ଦେଖନ୍ତୁ କେମିତି ସୂତାଟା ଆରାମସେ ପଶିଯାଉଛି ଏବେ। ତ ଦେଖନ୍ତୁ, ଏବେ ମୁଁ କାଢ଼ି ନେଇଛି ସୂତାଟାକୁ ଆଉ ସେଇ ଛୁଞ୍ଚି, ମୁଁ ଛୁଞ୍ଚି ବି ଚେଞ୍ଜ କରିନି, ସେଇ ସରୁ ଛୁଞ୍ଚିରେ ପୁରେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଟିପ୍ସଟା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ସିଲେଇ କରିବାର ଅଛି, ତ କିଛି ସମୟ ପୂର୍ବରୁ ଏମିତି ନେଲ୍ ପଲିସ୍ ଲଗେଇ ଆପଣମାନେ ରଖିଦିଅନ୍ତୁ, ତାପରେ ସୂତାଟାକୁ ପୁରେଇବେ ଛୁଞ୍ଚିରେ। ତ ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ତ ଦେଖନ୍ତୁ, ମୁଁ ଗୋଟେ କପଡ଼ାଟେ ନେଇଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ତ ନର୍ମାଲି କପଡ଼ାରେ ତ ଆମର ତେଲ ଲାଗିଯାଏ ଆଉ ତା'ର ଟିପ୍ସ ମୁଁ ଆପଣମାନଙ୍କୁ ଦେଇଛି, କିନ୍ତୁ ଆଜି ଆଉ ଗୋଟେ ଟିପ୍ସ ନେଇକିନା ଆସିଛି କି କପଡ଼ାରେ ଏମିତି ଆମର ତେଲ ଲାଗିଯାଏ, ତ ତେଲ ଲାଗିଲେ ଆମେ ତାକୁ କେମିତି ଶୀଘ୍ର ସଫା କରିପାରିବା। ତ ଦେଖନ୍ତୁ, ଏଠାରେ ମୁଁ ନଡ଼ିଆ ତେଲ ଲଗେଇଛି। ଆପଣମାନଙ୍କର ସୋରିଷ ତେଲ ହେଉ କି ରିଫାଇନ୍ ଅଏଲ୍ ହେଉ, ଯାହା ବି ଲାଗିଯାଉଥିବ, ତ ଘରେ ଏମିତି ଏକ୍ସପାୟାର ପାଉଡ଼ର ଥିବ, ଏକ୍ସପାୟାର ହେଉ ମାନେ ନର୍ମାଲି ଆପଣମାନେ ଯେଉଁଟା ୟୁଜ୍ କରୁଛନ୍ତି ଡେଟ୍ ବି ଅଛି, ତ ସେଇ ପାଉଡ଼ର ବି ଥିବ, କିନ୍ତୁ ଏକ୍ସପାୟାର ପାଉଡ଼ରଟାକୁ ଆପଣମାନେ ଫୋପାଡ଼ନ୍ତୁ, ସେଟାକୁ ରଖନ୍ତୁ, ବହୁତ କାମ ଲାଗିବ। ତ ବାସ୍ ତା ଉପରେ ଆମେ ଏମିତି ପକାଇଦେବା ଯେଉଁଠି ବି ତେଲ ଲାଗିଛି, ଟିକେ ଅଧିକ ପରିମାଣ ଆପଣ ପକାଇବେ। ତ ମୁଁ ଏବେ ପକାଇ ନେଉଛି। ପକାଇ ନେଇକି ଏମିତି ତାକୁ ହାତରେ ପୁରା ଚାରିଆଡ଼େ ଲଗେଇଦେବା ଭଲସେ, ଯେଉଁଗୁଡ଼ାକ ତେଲ ହେଇଛି ତାକୁ ପୁରା କଭର୍ କରିଦେବା ପାଉଡ଼ରଟା ଯେମିତି। ଲଗେଇକି କିଛି ସମୟ ଆମେ ତାକୁ ଛାଡ଼ିଦେବା। ମାନେ ଛାଡ଼ିଦେଲା ପରେ କ'ଣ ହେବ ନା, ଏ ଯେଉଁ ତେଲଟା ଥିବ, ଏଇ ଯେଉଁ ପାଉଡ଼ରଟା ତାକୁ ସୋକ୍ କରିନେବ। ସୋକ୍ କରିନେଲା ପରେ କପଡ଼ାରୁ ଆସ୍ତେ ଆସ୍ତେ ତେଲଟା ଛାଡ଼ିଯିବ ଆଉ କପଡ଼ାଟାକୁ ଆମେ ଧୋଇଦେଲେ ସେ ପୁରା କ୍ଲିନ୍ ହେଇଯିବ। ଆପଣମାନେ ଏଇଟା ନିହାତି ଭାବରେ ଟ୍ରାଏ କରନ୍ତୁ, ନହେଲେ ଏମିତି ତେଲ ରହିଗଲା ପରେ ଆମେ ଯେତେବେଳେ ଶୁଖୁ ଏଇଟା ଦାଗ ଦାଗ ଦେଖାଯାଏ, ଏମିତି ଶାଢ଼ୀ ହେଉ, ଲୁଗା ହେଉ, ଯାହା ବି ହେଉ। ତ ଦେଖନ୍ତୁ, ଏମିତି ଗୋଟେ ଛୁରୀ ନେଇଯାଇଛି, ଆପଣମାନେ ଚାହିଁଲେ ଚାମଚରେ ବି କରିପାରିବେ। ଏମିତି ତାକୁ ଆସ୍ତେ ଆସ୍ତେ ରାମ୍ପି ଦେବେ, ଦେଖିବେ ପାଉଡ଼ର ଗୁଡ଼ାକ ପୁରା ଝଡ଼ି ଆସିବ ଆପେ ଆପେ। ଆଉ ବାସ୍ ତାକୁ ଆଉ କିଛି ନାହିଁ, ଯେମିତି ଆପଣମାନେ ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ କି ନର୍ମାଲ୍ ସର୍ଫ ହେଉ, ସେଇଥିରେ ସଫା କରିଦେବେ, ପୁରା କ୍ଲିନ୍ ହେଇଯିବ। ଏଇ ଟିପ୍ସଟା କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ କ'ଣ ଟିପ୍ସ ଅଛି ଚାଲନ୍ତୁ ଏବେ ଦେଖିବା। ଏବେ ମୁଁ ଛଡ଼େଇ ନେଇକି ଆପଣମାନଙ୍କୁ ପୁରା ଦେଖେଇ ଦେଉଛି କ୍ଲିନ୍ ହେଇଛି ନା ନାହିଁ। ତ ଏମିତି ପୁରା ପରିଷ୍କାର ଛଡ଼େଇ ନେଉଛି, ତାପରେ ତାକୁ ଝାଡ଼ି ଦେଇକି ଆପଣମାନେ ଦେଖୁଛି। ସଫା କରିବା ପାଇଁ ଟାଇମ୍ ନାହିଁ, ସଫା କରିଦେଲେ ଆହୁରି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ପୁରା ଏବେ କ୍ଲିନ୍ ହେଇଯାଇଛି, କେଉଁଠି ଟିକେ ବି ଦାଗର ମାନେ ତେଲର ଷ୍ଟେନ୍ ନାହିଁ ଏଥିରେ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା, କ'ଣ ଅଛି ଦେଖିବା। ତ ଚାଲନ୍ତୁ ନେକ୍ସଟ ଟିପ୍ସରେ ଆପଣମାନେ ଭାବୁଥିବେ ମୁଁ ଏଠି ଗୋଟେ ଚଲା ନେଇଛି, ଆଉ ଗୋଟେ ମାନେ ବଡ଼ ବେଲାଟେ ନେଇଛି, ଆଉ ଗୋଟେ ଗ୍ଲାସ୍ଟେ ନେଇଛି। ତ କ'ଣ କରିବା? ତ ଆମେ ନର୍ମାଲି ଯେତେବେଳେ ଆମେ ବେକିଂ କରିବା ପାଇଁ କିଛି ମଇଦା ଚଲାଉ କି ଅଟା ଚକଟିବା ପାଇଁ ଚଲାଉ କି ଯାହା ବି ଶୁଖିଲା ଜିନିଷ ଆମେ ଚୁନା ଫୁନା ଚଲାଉ, ଏମିତି ଆମର ଛୋଟ ଜାଗାରେ ଚଲେଇଲେ ଏମିତି ସାଇଡ଼୍ରେ ପୁରା ପଡ଼ିଯାଏ, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ହୁଏ। ତାକୁ ନା ଗୋଟେଇ ପାରିବ ନା ପରିଷ୍କାର କଲାବେଳକୁ ପୁଣି ତାକୁ ପୋଛା, ଆମର ବହୁତ ଝିଞ୍ଝଟ କାମ ଥାଏ। ତ ତାର ଗୋଟେ ଟ୍ରିକ୍ସ କହିବି, ଆପଣମାନେ ଏଇ ଛୋଟ ବେଲାରେ ବି ଏମିତି ଚଲେଇବା ଯେ ଗୋଟେ ବି ବୁନ୍ଦ ତଳେ ପଡ଼ିବନି। ତ ଦେଖନ୍ତୁ, ଏମିତି ଗ୍ଲାସ୍ରେ ଆପଣମାନେ ଅଟା ହେଉ, ବେସନ ହେଉ, ସୁଜି ହେଉ, ଯାହା ବି ନେଇଯିବେ, ଏମିତି ତାକୁ ଉଗୁଡ଼େଇ ଦେବେ, ବାସ୍ ତାକୁ ଆଉ କିଛି ନାହିଁ, ଏମିତି ଏମିତି ଚଲେଇବାର ଅଛି। ତ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଆଉ ବହୁତ ଶୀଘ୍ର ଚଲେଇବା ପାଇଁ ହେଇଯାଉଛି। ଆପଣମାନେ ବଡ଼ ଗ୍ଲାସ୍ ବି ୟୁଜ୍ କରିପାରିବେ ଆଉ ତଳେ କିଛି ବି ଟିକିଏ ଗୁଣ୍ଡ ପଡ଼ିବନି, ଯେଉଁଟାକି ଆପଣମାନଙ୍କ ପଛରେ ପ୍ରୋବ୍ଲେମ୍ ହେବ ପୋଛାପୋଛି କରିବା ପାଇଁ, କିଛି କରିବା ପାଇଁ। ତ ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ମୁଁ ବି ଏ ଟ୍ରିକ୍ଟା ସବୁବେଳେ ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଆପଣଙ୍କର ସମୟ ପଇସା ସବୁ ବଞ୍ଚାନ୍ତୁ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି। ମାନେ ଅଟାଟା ମୁଁ ଚଲାଉଥିଲି, ଅଟାରେ କିଛି ନଥିଲା। ଆଶା କରୁଛି ଏଇଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ନେକ୍ସଟ ଟିପ୍ସକୁ ଯିବା। ଆପଣମାନଙ୍କ ଘରେ ତ ପେଷ୍ଟଟା ମାନେ ନର୍ମାଲି ଆମର ସରିଯାଏ, ସରିଗଲା ପରେ ଯାହା ବି କିଛି ଥାଏ ସେଟା ଆମର ଏମିତି ବାହାରେନି। ତ ଆପଣମାନଙ୍କ ପାଖରେ ନିହାତି ଭାବରେ ଜେପି କ୍ଲିପ୍ ଥିବ, କିନ୍ତୁ ମୁଁ ଟିକେ ଜେପି କ୍ଲିପ୍ଠୁ ଚଉଡ଼ା କ୍ଲିପ୍ ଏମିତି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଜେପି କ୍ଲିପ୍ ବି ୟୁଜ୍ କରିପାରିବେ। ବାସ୍ ତାକୁ ଏମିତି ମାନେ ପେଷ୍ଟର ଲାଷ୍ଟ ଆଡ଼କୁ କେମିତି ଆମେ ଲଗେଇ ନେବା। ଦେଖନ୍ତୁ ମୁଁ କେମିତି ଲଗାଉଛି, ଆପଣମାନେ ଜେପି କ୍ଲିପ୍ଟାକୁ ସେମିତି ଲଗେଇଦେବେ। ଲଗେଇ ଦେଇକି ବାସ୍ ତାକୁ ଆମେ ପୁରା ମାନେ ଲାଷ୍ଟରୁ ଫାଷ୍ଟ ଆଡ଼କୁ ଏମିତି ଭିଡ଼ି ଭିଡ଼ି ନେଇଯିବା। ଯେଉଁତକ ପେଷ୍ଟ ଥିବ ସବୁତକ ତା'ର ପୁରା ସାମ୍ନାରେ ଯାଇକି ରହିଯିବ ଆଉ ଆମକୁ ମାନେ ପେଷ୍ଟଟା ବାହାର କରିବା ପାଇଁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ଆମେ ଆରାମସେ ଆହୁରି 2-3 ଦିନ ଦାନ୍ତଟାକୁ ଘଷିପାରିବା ଏଇଥିରେ। ତ ଚାଲନ୍ତୁ, ଏଇ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ କ'ଣ ଟିପ୍ସ ଅଛି ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କରିଦେଲେ ଜମା ବି ଜାଣିପାରିବେନି। ତ ଦେଖନ୍ତୁ, ପେଷ୍ଟ ଏବେ ଲାଷ୍ଟ ଆଡ଼କୁ ଖାଲି ଫାଷ୍ଟ ଆଡ଼େ ଫୁଲ୍ ହେଇଯାଇଛି। କିଛି ଦିନ ଟେନସନ୍ ତ ବଞ୍ଚିଲା ନା।
ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଚାଲନ୍ତୁ, ଆମର ଫାଇନାଲ୍ ଆଉ ଲାଷ୍ଟ ଟିପ୍ସକୁ ଏବେ ଯିବା। ଲାଷ୍ଟ ଟିପ୍ସଟା ଆଜି କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କର ତ ନିହାତି ଭାବରେ ତମ୍ବା ଆଉ ପିତ୍ତଳ ଜିନିଷ ଆପଣମାନେ ୟୁଜ୍ କରୁଥିବେ ଆଉ ହାର୍ପିକ୍ ତ ନିହାତି ଭାବରେ ୟୁଜ୍ କରୁଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହି ରଖୁଛି କି ହାର୍ପିକ୍ଟା ଆପଣମାନେ ଟଏଲେଟ୍ରେ ୟୁଜ୍ କରିବା ସହିତ ଗୋଟେ ସେପାରେଟ୍ ହାର୍ପିକ୍ ନିଜ ଘରେ କିଣିକି ଏକ୍ସଟ୍ରା ରଖନ୍ତୁ, ଯେଉଁଟାକି ବହୁତ ସାରା ଜିନିଷ ସଫା କରିବା ପାଇଁ ଆପଣମାନଙ୍କର କାମରେ ଆସିବ। ସେଥିରେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ, ଘରୋଇ ଜିନିଷ କେବଳ ମିଶିବ। ତ ଦେଖନ୍ତୁ, ଅଟା ଚକଟା ତ ମୁଁ ନେଇଯାଇଛି। ଅଟା ଚକଟା ଆପଣମାନଙ୍କର ନିହାତି ଭାବରେ ଥିବ, ନହେଲେ ନାହିଁ ଟିକେ ବନେଇ ଦିଅନ୍ତୁ, କିଛି ବହୁତ ସମୟ ଲାଗିବନି ଜମା ବି, ଆଉ ଆପଣଙ୍କର କାମ ବି ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଅଟା ଗୁଳା ମାନେ ଚକଟାରୁ ଟିକେ ନେଇଯାଇଛି ଆଉ ସେଥିରେ ଏବେ ହାର୍ପିକ୍କୁ ଦେଇଦେଉଛି, ମାନେ ଅଳ୍ପ ଟିକେ ହାର୍ପିକ୍ ଦେଇଦେବା ଏବେ। କେବଳ ଏଇ ଦୁଇଟା ଜିନିଷ, ଆଉ କିଛି ମିଶିବନି। ନର୍ମାଲି ଅଟା ଚକଟା କଥା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏମିତି କରିକିନା ଆମେ ଢାଳଟାକୁ ପୁରା କ୍ଲିନ୍ କରିନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ମାନେ ଦେଖାଯାଉଛି ତା'ର କେମିତି କ'ଣ କ୍ଲିନ୍ ହେଉଛି। ବାହାରଟା ନ ଜଣା ପଡ଼ିଲେ ବି ଭିତରଟା ଯେଉଁ ମୁଁ କ୍ଲିନ୍ କରୁଛି, ଆପଣମାନେ ଦେଖନ୍ତୁ, ଭିତରଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣ ଭାବିବେ କେଉଁ ଦାମିକିଆ ଲିକ୍ୱିଡ଼ କିମ୍ବା ଦାମିକିଆ ପାଉଡ଼ର ଦ୍ୱାରା ହିଁ କେବଳ ଏ କାମ ସମ୍ଭବ ହେଇଛି, କିନ୍ତୁ ଜମା ନୁହେଁ। କେବଳ ଅଟା ଚକଟା ଗୁଳା ଆଉ ହାର୍ପିକ୍ ଦ୍ୱାରା ହେଇଛି। ତ ଦେଖନ୍ତୁ, କେତେ ହ୍ୱାଇଟ୍ କ୍ଲିନ୍ ହେଇଯାଇଛି। ଆପଣମାନଙ୍କ ମନ ପୁରା ଖୁସି ହେଇଯିବ ଏମିତି ସଫା କଲେ। ଆପଣମାନେ ଏଇ ମିରାକିଲଟା କେବେ ବି ଦେଖିନଥିବେ, ମୁଁ ଜାଣିଛି, କିନ୍ତୁ ଆପଣମାନେ ଟ୍ରାଏ କଲେ ଯାଇକି ବିଶ୍ୱାସ କରିବେ କି ନହେଲେ ଭାବିବେ କି ମୁଁ ଅଲଗା କିଛି ଲିକ୍ୱିଡ଼ ପକାଇଦେବି। ଜମା ନୁହେଁ। ଆପଣମାନେ କେବଳ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ଲାଗିଲା ମୋର ଏଇ ଟ୍ରିକ୍ଟା। ତ ମୁଁ ଆଗ ଭଲସେ ଟିକେ ସଫା କରି ନେଉଛି। ସଫା କରି ନେଇକି ତାକୁ ବାସ୍ ନର୍ମାଲ୍ ୱାଟର୍ ଆମର ଯାହା ଆସୁଛି, ତାକୁ ସେଇଥିରେ ଧୋଇ ନେବା। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି କି ଯେମିତି ଆପଣମାନେ ଦେଖୁଛନ୍ତି ମୁଁ ହାର୍ପିକ୍ ୟୁଜ୍ କରୁଛି, ଲୋକମାନେ ଭାବୁଥିବେ କି ହାର୍ପିକ୍ଟା ତ ଟଏଲେଟ୍ କ୍ଲିନର୍ଟା, ମୁଁ ଆସିକିନା ବାସନ ଧୋଉଛି। ଜମା ନୁହେଁ। ମୁଁ ଟଏଲେଟ୍ରେ ଗୋଟେ ହାର୍ପିକ୍ ରଖିବା ସହିତ ଘରେ ବି ଗୋଟେ ହାର୍ପିକ୍ ରଖିଥାଏ, କାରଣ ହାର୍ପିକ୍ ଦ୍ୱାରା ଆହୁରି ବହୁତ ଜିନିଷ ଆମର ସଫା ହେଇପାରିବ, କେବଳ ଘରୋଇ ଜିନିଷ ଗୋଟେ ଛୋଟ ଛୋଟ ଜିନିଷ ମିଶାଇ ଦେଲା ପରେ। ତ ଦେଖନ୍ତୁ, ଢାଳଟାକୁ ତ ମୁଁ ଏବେ ମାଜିକି ରଖିଦେଇଛି, ମାନେ ହାର୍ପିକ୍ ଆଉ ଅଟା ଲଗେଇକିନା। ଏବେ ମୁଁ ଥାଳିଟାକୁ ସଫା କରୁଛି। ଆପଣମାନେ ଦେଖନ୍ତୁ, ଥାଳିଟା ବହୁତ ଅସନା ହେଇଯାଇଥିଲା। ତ ଦେଖନ୍ତୁ, ଯାହା ଯେମିତି ସଫା ନୁହେଁ, ପୁରା କ୍ଲିନ୍ ହେଇଯିବ, ପୁରା ସୁନା ଭଳିଆ ଚକଚକ କରିବ ଆପଣଙ୍କର ଥାଳି। ତ ଦେଖନ୍ତୁ, ମୁଁ ପୁରା ଲଗେଇ ଦେଇଛି। ଆଉ ବାକି ରହିଲା ପଛପଟା। ତ ପଛପଟାକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଗେଇ ନେବା। ଆଉ ତାପରେ ତାକୁ ବାସ୍ ଧୋଇ ସାରିଲା ପରେ ଆପଣମାନେ ମ୍ୟାଜିକ୍ଟା ଦେଖିବେ ଯେ ଏମିତି ସଫା ହେଇପାରୁଛି। ଆପଣମାନଙ୍କୁ ଆଉ ପୀତାମ୍ବରୀ ପାଉଡ଼ର କିଣିବା ପାଇଁ ମାର୍କେଟ ଯିବାକୁ ପଡ଼ିବନି କି ଅଲଗା କିଛି ଲିକ୍ୱିଡ଼ ବି ୟୁଜ୍ କରିବାକୁ ପଡ଼ିବନି। ଆପଣମାନେ ଘରେ ଥିବା କେବଳ ଦୁଇଟା ଜିନିଷରେ ଏତେ ବଢ଼ିଆ ସେ ସଫା କରିପାରିବେ। ଆହୁରି ନୂଆ ନୂଆ ଟ୍ରିକ୍ସ ଅଛି ହାର୍ପିକ୍ର, ମୁଁ ଆପଣମାନଙ୍କ ପାଖକୁ ନିହାତି ଭାବରେ ନେଇକି ଆସିବି। ଭାବୁଛି ଏ ଆଜିର ଭିଡ଼ିଓରେ ଏଇ କ୍ଲିପ୍ଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ୟୁଜଫୁଲ୍ ଟିପ୍ସଟା ବି। ମୁଁ ତ ମୋର ଡେଲି ଲାଇଫ୍ରେ ଏହାକୁ ୟୁଜ୍ କରେ, ଆପଣମାନେ ବି ୟୁଜ୍ କରନ୍ତୁ ଆଉ ଆପଣଙ୍କର ସମୟ, ପଇସା ସବୁ ବଞ୍ଚାନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ବି ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ଧୋଇ ନେଉଛି। ଆପଣମାନେ ଦେଖୁଥିବେ, ମୁଁ ଧୋଇ ନେଉଛି ଆଉ ତା ଭିତରଟା, ଢାଳଟା ଭିତରକୁ ଦେଖିଲେ ପୁରା ମନ ଖୁସି ହେଇଯିବ। ତ ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ପୁରା ଥାଳି ଆମର ସୁନା ଭଳିଆ ଚମକୁଛି। ପୁରା ରେଡ଼ି ହେଇଯାଇଛି ଏବେ। ପୁରା କେତେ ଚିକ୍ ଚିକ୍ କରୁଛି। ଏମିତି କେଉଁଠି ଆପଣମାନେ ଦେଖିଥିବେ? ଜମା ବି ଦେଖିନଥିବେ, ମୁଁ ଜାଣିଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି।